ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକରେ ଧାନ କିଣାରେ ବର୍ତ୍ତମାନ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବର୍ତ୍ତମାନ ଆକୁସିଂ ଧାନ ମଣ୍ଡିରେ ଧାନ ଗଚ୍ଛିତ ହୋଇ ରହିଛି। ଏଠାରେ ଟାର୍ଗେଟ ସରିଯିବା ଫଳରେ ଚାଷୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ମୁଁ ଅଛି ଆକୁସିଂ ଧାନ ମଣ୍ଡିରେ ଅଛି। ଏଠାରେ ଧାନ ଟାର୍ଗେଟ ସରିଯିବା ଫଳରେ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ଏ ହେଉଛି ସେଇ ଦୃଶ୍ୟ। ଏଠାରେ ଅସ୍ଥାୟୀ ମଣ୍ଡିରେ ଦେଖୁଥିବେ, ଖୋଲା ଆକାଶ ତଳେ ଶତାଧିକ ଚାଷୀଙ୍କର ଧାନ ପଡିଛି, ହଜାର ହଜାର ବସ୍ତା ଧାନ ପଡିଛି। ଏ ହେଉଛି ସେ ଦୃଶ୍ୟ। ଖିଲାମୁଣ୍ଡା ଧାନ ମଣ୍ଡି ପରେ ବର୍ତ୍ତମାନ ଆକୁସିଂ ଧାନ ମଣ୍ଡିର ମଧ୍ୟ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅନେକ ଚାଷୀ ଭାଇମାନେ ହଇରାଣ ହରକତ ହେଉଛନ୍ତି। ଯେଉଁଠାରେ ବର୍ତ୍ତମାନ ଧାନ ସରିଯିବା କଥା, ଧାନ ମଣ୍ଡି ସରିଯିବା କଥା, କିନ୍ତୁ ବର୍ତ୍ତମାନ 2 ମାସ ହେଲା ଧାନ ମଣ୍ଡିରେ ପଡିଛି। ଚାଷୀମାନେ ଶୀତ କାକରରେ ଧାନ ବସ୍ତା ଧରି ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ମଧ୍ୟ ଖରା ବଢିବାରେ ଲାଗିଛି। ଅନେକ ଚାଷୀ ଭାଇମାନେ ମଧ୍ୟ ଆମ ସହିତ ଆଖୁସିଂ ମଣ୍ଡିରେ ବର୍ତ୍ତମାନ ଧାନ ଧରି ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ହେଉଛି ସେ ଦୃଶ୍ୟ। ହଜାର ହଜାର ବସ୍ତା ଏଠାରେ ଧାନ ମଣ୍ଡି ପଡିଛି, କିନ୍ତୁ ପ୍ରଶାସନ କହିଛି ଅତି ଶୀଘ୍ର ଧାନ ଏମାନଙ୍କର ଟାର୍ଗେଟ ଆସିଲେ ଧାନ କିଣାଯିବ ବୋଲି ମଧ୍ୟ କହିଛି। ତେବେ ଆଖୁସିଂ ଧାନ ମଣ୍ଡିରେ ଅନେକ ଚାଷୀ ଭାଇମାନେ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମା ଜଣେ ମଧ୍ୟ ଅଛନ୍ତି, ଧାନ ଧରି ସେ ଦୀର୍ଘ 2 ମାସ ହେଲା ଏଠାରେ ଧାନ ମଣ୍ଡିରେ ପଡିଥିବା ସେ କହିଛନ୍ତି। ତେବେ ଆପଣଙ୍କ ନାଁ କହିବେ ଆଉ କଣ ପାଇଁ ଧାନ କିଣା ହଉନି ଏଠି?
ଫେବୃଆରୀ 8 ତାରିଖ ହେଇଗଲା ଆଜ୍ଞା, ଧାନ ସୁଲେଇ ଯାଇନି ଆମର। ଦେଖ ଅବସ୍ଥା କେମିତି ମାଣ୍ଡିରେ ଅଛି ଧାନ, କିନ୍ତୁ ଅବସ୍ଥାରେ ଅଛି ଆଜ୍ଞା ଆମର। କିନ୍ତୁ ଅଭିମାନ କରିକି ଟିକେ ଦୟା ଧରିକି ଦେଖ ଆଜ୍ଞା। ବର୍ଷା ହେଇଗଲେ ଅବସ୍ଥା କି? କେତେଟା ପାଲ ଆଜ୍ଞା ଆଣିବୁ ଆମେ? କେତେ ଆଣିବୁ ପାଲ ମଣ କେତେଟା ଆଣିବୁ ଆଜ୍ଞା? ଗଜା ହେଇଯାଉଛି ଧାନ। ଆଗକୁ ଯାତ୍ରା ଗୋଟେ ଅଛି, ସେ ଯାତ୍ରା ଚାଟ ପୁରା ପଡିଗଲେ ଆମର ପରିସ୍ଥିତି କି ହେଲା ପରି? ମାଟି ଖାଇବୁ ନା ଭାତ ଖାଇବୁ ନା କଣ ଖାଇବୁ ନା? ଏଇଟା କେତେ ଦିନ ରଖିବ ମାଣ୍ଡି?
ଏଇଠି ଗୋଟେ ଅସ୍ଥାୟୀ ମଣ୍ଡି।
ସେ ମଣ୍ଡିରେ ସେ ପାଲରେ ବୋଇଲା ପରେ 500 ବସ୍ତା ଅଧିକ ଧରନି। ବାଇଚାନ୍ସ ବର୍ଷା ପଡିଲେ କଣ ହବ ଧାନ?
ଆଉ ଜଣେ ଚାଷୀ ଅଛନ୍ତି, କଣ କହିବେ ଆଜ୍ଞା, କେତେ ଦିନ ହେଲା ପଡିଛି ଏଠାରେ ଧାନ?
2 ମାସ ହେଲାଣି ଆଜ୍ଞା। କଣ କର, ବଡ ଅବସ୍ଥାରେ ପଡୁଛୁ। ଧାନ ବିଲକୁଲ ଉଠାଉନାହାନ୍ତି ଆଉ ତ ଜଗି ପାରୁନି। ଏମିତି ଖରା ପଳା ଆସିଲା, ବର୍ଷା ହବ ଆଉ ନିଆଁ ପାଣି ହବ, ଆମର ଅବସ୍ଥା କଣ ହବ? ଏବେ ତ ବାଧା ପଡୁଛୁ, ଆଉ କେତେ ବାଧା ପଡିବୁ ଏଠି ଆମେ ଆଜ୍ଞା? ଲାଷ୍ଟକୁ ଲାଷ୍ଟ ବିଷ ଆଉ କରିବେ ଭାତ ଆଜ୍ଞା। ଏ ଅବସ୍ଥାରେ ଆମେ ପଡୁଛୁ ଆଜ୍ଞା ଏଠି, ଆଉ ସମ୍ଭାଳି ପାରିବୁନି ଆଜ୍ଞା। ବାଦରେ ପଡି କହୁଛୁ ରହିଥାଉ।
ସରକାର କହୁଛନ୍ତି ଧାନ
ଆଉ ସଦା ସବୁବେଳେ ଧାନ କିଣିବୁ ବୋଲି କହୁଛୁ, ଧାନ ଯାଉନି ଆଜ୍ଞା। ଏଠି ଅବସ୍ଥାରେ ପଡିଅଛୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଧାନ ସେମାନଙ୍କର ନ ଉଠିବା ଫଳରେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଅନେକ ଧାନ ଧାର କର ଚାଷୀ ମଧ୍ୟ ଅଛନ୍ତି। ଅନ୍ୟ ଜଣେ ଚାଷୀ ଭାଇ ମଧ୍ୟ ଅଛନ୍ତି। କଣ କହିବେ ଆଜ୍ଞା, ଆପଣଙ୍କର କେତେ ଧାନ ବସ୍ତା ଅଛି ଆଉ?
ଆମର ଏଠି 200 ବସ୍ତା ଧାନ ଅଛି ଆଜ୍ଞା। 200 ବସ୍ତା ଧାନ, 38 କୁଇଣ୍ଟାଲ ଗୋଟେ, 75 କୁଇଣ୍ଟାଲ ଗୋଟେ।
ଟୋକନ ଡେଟ୍ କେବେ ଥିଲା?
18 ତାରିଖ, 24 ତାରିଖ।
ଟୋକେନ ଡେଟ୍ ଅଛି ନା ପଳେଇଲା?
ଆଉ 2-4 ଦିନ ଅଛି 18 ତାରିଖର, ଆଉ ତା 8 ଦିନ ଅଛି 24 ତାରିଖର।
ଯୋଗାଣ ବିଭାଗ କଣ କହୁଛି?
ଯୋଗାଣ ବିଭାଗ କାଲିକି ନେବ। ଏ ମିଲର୍ସ ମାନଙ୍କୁ କହିଲେ ଆମର ଟୋକେନ ଇଏ ଟାର୍ଗେଟ ନାଇଁ ବୋଲୁଛନ୍ତି।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାର୍ଗେଟ ସରିଯିବା ଫଳରେ ଆଖୁସିଂ ଧାନ ମଣ୍ଡିରେ ପାଖାପାଖି 15,000 ଉର୍ଦ୍ଧ୍ୱ ଧାନ ବସ୍ତା ପଡି ରହିଛି ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ ଏଠାରେ ଟାର୍ଗେଟ ପ୍ରଦାନ କଲେ ଚାଷୀମାନେ ଉପକୃତ ହେବେ ବୋଲି ସେମାନେ ସୂଚନା ଦେଇଛନ୍ତି। ଗୁଣୁପୁରରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ।